ଖଣ୍ଡିଆ ନାଟକ 3 ଦିନ, 4 ଦିନ, 5 ଦିନ। ଏଠି ତ ଖଣ୍ଡଗିରି 6 ଦିନ ହେବ। ଖଣ୍ଡଗିରି ତ ଚାରିଆଡ଼େ ଆମର ଏ ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ସବୁଆଡ଼େ ଖଣ୍ଡଗିରି ଯେଉଁଠିକି ଯାଉଛି। ଆଉ ପୁରୁଣା ଜିନିଷ ଯେଉଁଟାକି ଲୋକମାନେ ଭୁଲି ଯାଇଥିଲେ, ହଳ ନଙ୍ଗଳ, କୋଲା ବାଉଁଶିଆ ଆଉ ପାଛିଆ ଏସବୁ। ଖଣ୍ଡିଆ ନାଟକ 3 ଦିନ, 4 ଦିନ, 5 ଦିନ। ଏଠି ତ ଖଣ୍ଡଗିରି 6 ଦିନ ହେବ। ଆଉ ଖଣ୍ଡଗିରି ତ ମହାସମର। ଏଠି ଏକାଥରେ 5 6ଟି ପାର୍ଟି, 2 ଫେଜ୍ କରି 12ଟି ପାର୍ଟି ଖେଳେ। ଆଉ ଏଠି ଖାଲି ଭୁବନେଶ୍ୱର ଦର୍ଶକ ନୁହଁ, ସାରା ଓଡ଼ିଶାର ଦର୍ଶକ ଆସି ଯାତ୍ରା ଦେଖନ୍ତି। ଆଜି 2 ଦିନ ଧରି ହାକୃଷ୍ଣ ବୋଲି ଯାଉଯିବ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଚାଲିଛି। ଲୋକଙ୍କ ଭଲ ପାଇବା ସାରା ଓଡ଼ିଶାରେ ପାଇଥିଲା, ଏଇ ଖଣ୍ଡଗିରିରେ ମଧ୍ୟ ପାଉଛି। ଆହୁରି 4 ଦିନ ମଧ୍ୟ ହାଉସଫୁଲରେ ଚାଲିବ, ଏ ଭରସା ମଧ୍ୟ ଅଛି, ଲୋକଙ୍କ ଭଲ ପାଇବା ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାତ୍ରା ଦେଖନ୍ତୁ। ଯାତ୍ରା ଦର୍ଶକ, ଯାତ୍ରା କମିଟି, ଯାତ୍ରା ପ୍ରଯୋଜକ, କଳାକାର, ରାଇଟର, ଡିରେକ୍ଟର, ସମସ୍ତ କଳାକାରଙ୍କୁ ମୋର ଅନୁରୋଧ, ଆମେ ସମାଜର ପରିବର୍ତ୍ତନ ପାଇଁ ଯାତ୍ରା କରୁଛୁ। ସେଇ ଯାତ୍ରା ଲୋକଙ୍କ ମନୋରଞ୍ଜନ ଦେଉଛି। ତେଣୁ ଆମେ ଏମିତି କଳା ପରିବେଷଣ କରିବୁ, ସମସ୍ତଙ୍କ ହୃଦୟ କିଣିପାରିବୁ, ସମାଜର କିଛି ଉନ୍ନତି ହେବ। ଏତିକି ହେଉଛି ମୋର ସମସ୍ତଙ୍କୁ ଅନୁରୋଧ। ଆଉ ବାପା ମା।
ମଡର୍ଣ୍ଣ ଯୁଗରେ ଗୋଟେ ଆଧ୍ୟାତ୍ମିକ ଭାଗବତକୁ ନେଇ ନାଟକ କେମିତି ରହିଛି?
ନାଇଁ, ଭାଗବତର ସଂଳାପ, ଭାଗବତର ଶ୍ଳୋକ କିଛି ଅଛି, ଗୀତାର ଶ୍ଳୋକ ଅଛି, ନାଟକର ଭଲ ମନ୍ଦ ବି ରହିଛି। ଆଉ ପୁରୁଣା ଜିନିଷ ଯେଉଁଟାକି ଲୋକମାନେ ଭୁଲି ଯାଇଥିଲେ, ହଳ ନଙ୍ଗଳ, କୋଲା ବାଉଁଶିଆ ଆଉ ପାଛିଆ ଏସବୁ ନେଇ ନାଟକ ଭିତରେ ଆଉ ପରିବେଷଣ ହେଇଛି। ତେଣୁ ନାଟକର ମେସେଜ ବି ବହୁତ ଅଛି, ତେଣୁ ଲୋକଙ୍କୁ ଭଲ ଲାଗୁଛି। ଜୟ ଜଗନ୍ନାଥ।